ପାରଳାଖେମୁଣ୍ଡି ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ର ମୃତ୍ୟୁ ମାମଲାରେ ଆସିଲା ସୌମ୍ୟଙ୍କର ପୋଷ୍ଟମର୍ଟମ ରିପୋର୍ଟ। 95% ପୋଡ଼ିଯାଇଥିବାରୁ ମୃତ୍ୟୁ ହୋଇଥିବା ରିପୋର୍ଟରେ ଉଲ୍ଲେଖ ହୋଇଛି। ପାକସ୍ଥଳୀ ଖାଲି ଥିବା ଏବଂ ସେଥିରୁ କୌଣସି ଦୁର୍ଗନ୍ଧ ନଥିବା ଉଲ୍ଲେଖ କରାଯାଇଛି ରିପୋର୍ଟରେ। ପୋଷ୍ଟମର୍ଟମର 6 ଘଣ୍ଟା ପୂର୍ବରୁ ସୌମ୍ୟଙ୍କର ମୃତ୍ୟୁ ହୋଇଥିବା ବି ରିପୋର୍ଟରେ ଉଲ୍ଲେଖ ରହିଛି। ସୌମ୍ୟଙ୍କର ପରିବାରକୁ ପୋଷ୍ଟମର୍ଟମ ରିପୋର୍ଟ ଦିଆଯାଇଛି। କଟକ ମର୍କତନଗର ଥାନାରୁ ପୋଷ୍ଟମର୍ଟମ ରିପୋର୍ଟ ନେଇଛନ୍ତି ପରିବାର ଲୋକେ। ତେବେ ସମ୍ପର୍କରେ ଆମେ ଆଲୋଚନା କରିବା, ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମର Cuttack bureau chief Gautam Panda. Gautam, postmortem report ବର୍ତ୍ତମାନ ପରିବାର ଲୋକ ନେଇସାରିଛନ୍ତି ଏବଂ ଚାରୋଟି ଦିଗ ଉପରେ ପୋଷ୍ଟମର୍ଟମ ରିପୋର୍ଟର ଯଦି ଆମେ ଟିକେ ଆଲୋକପାତ କରିବା, ପାକସ୍ଥଳୀ ଖାଲି କଥା କହିବା ବା 95% ବର୍ନ କଥା କହିବା, କିରୋସିନ ସ୍ମେଲ କଥା କହିବା, ଏ ପୁରା ତଥ୍ୟକୁ ଦେଖିଲେ ପରିବାର ଲୋକ ଏଇ ପୋଷ୍ଟମର୍ଟମ ରିପୋର୍ଟକୁ କେମିତି ଦେଖୁଛନ୍ତି ଏବଂ ଆପଣଙ୍କ ହିସାବରେ କ'ଣ ବର୍ତ୍ତମାନ ଆଗକୁ ହୋଇପାରେ?
ଦେଖନ୍ତୁ ସ୍ନିଗ୍ଧା, ଯଦି ପୋଷ୍ଟମର୍ଟମର କଥା କହିବା ତେବେ ସବୁଥିରେ ପ୍ରମୁଖ ଭାବରେ ତିନୋଟି କଥା କୁହାଯାଇଛି। ଗୋଟେ କଥା ହେଉଛି ଯେ କଜ୍ ଅଫ୍ ଡେଥ୍, ଯେଉଁଥିରେ କୁହାଯାଉଛି ଯେ ଶରୀରର 95% ପୋଡ଼ିଯାଇଥିବା ହେତୁ ତାର ମୃତ୍ୟୁ ଘଟିଛି। ଦ୍ୱିତୀୟ କଥା କୁହାଯାଉଛି ପାକସ୍ଥଳୀ ପ୍ରସଙ୍ଗରେ, ଯେଉଁଟାକି ସମସ୍ତ ପୋଷ୍ଟମର୍ଟମ ରିପୋର୍ଟରେ ରହିଥାଏ। କାରଣ ଦେଖନ୍ତୁ, ଗୋଟେ ମୃତ୍ୟୁର କାରଣ ହେଇପାରେ ଯେ ଗୋଟେ ବିଷକ୍ରିୟା ଜନିତ ମୃତ୍ୟୁ ହେଇଥାଇପାରେ। ତେଣୁ ଏଇଭଳି ଗୋଟେ ଆଶଙ୍କା ଯେଉଁ ରହିଥିଲା, ତେଣୁ ସେଥିଲାଗି ଗୋଟେ ପାକସ୍ଥଳୀର ପରୀକ୍ଷା କରାଯାଇଛି ଏବଂ ସେଥିରେ କୁହାଯାଉଛି ପାକସ୍ଥଳୀ ସମ୍ପୂର୍ଣ୍ଣ ଭାବରେ ଖାଲି ଥିଲା ଏବଂ ସେଥିରେ କୌଣସି ପ୍ରକାର ଦୁର୍ଗନ୍ଧ ଆସୁନଥିଲା। ଦୁର୍ଗନ୍ଧର କଥା କହିବା ଏଇଥିଲାଗି, କାରଣ ସେଠି ଅନୁମାନ କରାଯାଉଥିଲା ଯଦି କୌଣସି ବିଷକ୍ରିୟା ହେଇଥିବ ତାହେଲେ ନିଶ୍ଚିତ ଭାବରେ, ଏବଂ ଯେଉଁ ପ୍ରକାର ଗୋଟେ ଅଭିଯୋଗ ମଧ୍ୟ ଆସିଥିଲା ଯେ ସୌମ୍ୟଙ୍କୁ ବାହାରେ କେଉଁଠି ଗୋଟେ ତାକୁ ପୋଡ଼ି ଦିଆଯାଇଛି ଏବଂ ପରବର୍ତ୍ତୀ ସମୟରେ ତାକୁ ତାଙ୍କ କ୍ୱାର୍ଟରକୁ ସିଫ୍ଟ କରାଯାଇଛି ଅର୍ଦ୍ଧଦଗ୍ଧ ଅବସ୍ଥାରେ। ତେଣୁ ଏଭଳି ପରିସ୍ଥିତିରେ ନିଶ୍ଚିତ ଭାବରେ ଆମେ କହିପାରିବା ଯେ ତାଙ୍କର ଯେଉଁ କୁହାଯାଇଛି, ସ୍ପଷ୍ଟ କରାଯାଇଛି ଯେ ପାକସ୍ଥଳୀରୁ କୌଣସି ପ୍ରକାର ଦୁର୍ଗନ୍ଧ ଆସୁନଥିଲା, ଏହାର ଅର୍ଥ ତାଙ୍କୁ କୌଣସି ପ୍ରକାର ଡ୍ରଗ୍ସ ବା ତାଙ୍କୁ ନିଶାସକ୍ତ କରାଯାଇନଥିଲା। ଏବଂ ଅନ୍ୟ ଗୋଟେ କଥା କୁହାଯାଉଛି ଯେ ପୋଷ୍ଟମର୍ଟମ ହେବାର 0ରୁ 6 ଘଣ୍ଟା ମଧ୍ୟରେ ତାଙ୍କ ମୃତ୍ୟୁ ଘଟିଥିଲା, ଯେଉଁଥିରେ କୌଣସି ଡିସ୍ପ୍ୟୁଟ୍ ନାହିଁ। ବର୍ତ୍ତମାନ ଦେଖିବା ପରିବାର ଲୋକଙ୍କର ପ୍ରତିକ୍ରିୟା କଥା। ପରିବାର ଲୋକ ଯଦିଓ ସେମାନେ ପ୍ରାଥମିକ ସ୍ତରରେ କିଛି କହିପାରିନଥିଲେ, କିନ୍ତୁ ତାଙ୍କର ଓକିଲଙ୍କର ଯାହା ପ୍ରତିକ୍ରିୟା ରହିଥିଲା, ସେ କହିବା କଥା ଯେ କେତେ ଗୁଡ଼ିଏ ଦିଗକୁ ଏମାନେ ସମ୍ପୂର୍ଣ୍ଣ ଭାବରେ ଅଣଦେଖା କରିଛନ୍ତି ଏବଂ ତାକୁ ସମ୍ପୂର୍ଣ୍ଣ ଭାବରେ ଯେତେବେଳେ ସେମାନେ ତର୍ଜମା କରିବେ, ତର୍ଜମା କଲା ପରେ ହୁଏତ ପରବର୍ତ୍ତୀ ପଦକ୍ଷେପ ନେବେ ଯେ ଏଇ ଯେଉଁ ପୋଷ୍ଟମର୍ଟମ ରିପୋର୍ଟ ଅଛି ଏହାର ଭେରାସିଟି କେତେ, ଏହାର ସତ୍ୟତା କେତେ, ତାକୁ ନେଇ ମଧ୍ୟ ଚ୍ୟାଲେଞ୍ଜ କରିପାରନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା କିଛି ସ୍ପଷ୍ଟ ହୋଇନି। ଏବଂ ଅନ୍ୟପଟେ ଯଦି ଦେଖିବା, ଯଦି ପୋଷ୍ଟମର୍ଟମରୁ ଯାହା ଆସିଛି ଏତଦ୍ ବ୍ୟତୀତ ଯଦିଓ ସେଥିରୁ ସ୍ପଷ୍ଟ ହେଉଛି ଯେ ସେ ତାଙ୍କର ନିଆଁରେ ଲାଗିବା ଜଳିବା ହେତୁ ତାଙ୍କର ମୃତ୍ୟୁ ଘଟିଛି, କିନ୍ତୁ ବର୍ତ୍ତମାନ କଥା ରହିଲା ଯେ ପ୍ରକୃତରେ ତାଙ୍କ ସୌମ୍ୟରଞ୍ଜନଙ୍କ ଦେହରେ ଯେଉଁ ନିଆଁ ଲାଗିଛି, ଏ ନିଆଁଟା ତିନିଟା କାରଣ ହେଇପାରେ। ଗୋଟେ ହେଉଛି ଆକ୍ସିଡେଣ୍ଟାଲ ଫାୟାର ହେଇପାରେ ବା କୌଣସି ଦୁର୍ଘଟଣା ଜନିତ, ଯେ ସେ କୌଣସି ଗୋଟେ କାମ କରୁଥିଲେ, ଯେଉଁଟାକି ପ୍ରାରମ୍ଭିକ ଥିଓରି ମଧ୍ୟ ସେୟା ରହିଛି ଯେ ସେ କିଛି କାଗଜ ପୋଡ଼ୁଥିଲେ ଯେଉଁଥିରେ ଲ୍ୟାମ୍ପରୁ ନିଆଁ ଲାଗି ତାଙ୍କ ଦେହରେ ନିଆଁ ଲାଗିଥିଲା, ଆକ୍ସିଡେଣ୍ଟାଲ ଥିଓରି। ଦ୍ୱିତୀୟ କଥା ବିଦ୍ୟାଭାରତୀ, ଯେଉଁଟାକି ଅନ୍ୟମାନଙ୍କ ପଟରୁ ଥିଓରି ଅଣାଯାଉଛି, ତାଙ୍କ ପରିବାର ଲୋକଙ୍କର ଯେଉଁ ଅଭିଯୋଗ ରହିଛି ଯେ ତାଙ୍କୁ ହୋମିସାଇଡାଲ ଫାୟାର। ହୋମିସାଇଡାଲ ଫାୟାର ଅର୍ଥ କେହି ତାଙ୍କୁ ନିଆଁ ଲଗେଇକି ହତ୍ୟା କରିବା ଲାଗି ଉଦ୍ୟମ କରାଯାଇଛି ଏବଂ ସେଇ ନିଆଁର ପ୍ରଭାବରେ ସେ ମୃତ୍ୟୁବରଣ କରିଛନ୍ତି। ଗୋଟେ ଥାର୍ଡ ଜିନିଷ ରହିଛି ସୁଇସାଇଡାଲ, ଯେ ସୌମ୍ୟରଞ୍ଜନ ନିଜକୁ ନିଜେ ନିଆଁ ଲଗେଇ ଦେଇଥିଲେ। କିନ୍ତୁ ବର୍ତ୍ତମାନ ପ୍ରାରମ୍ଭିକ ପର୍ଯ୍ୟାୟରେ କୋର୍ଟ ଆଗେ ପ୍ରଥମେ ସ୍ପଷ୍ଟ ହେବା ଦରକାର ଯେ ପ୍ରକୃତରେ ସୌମ୍ୟରଞ୍ଜନଙ୍କର ମୃତ୍ୟୁ କେଉଁ ବାଟରେ ହେଇଛି, ଯେ ହୋମିସାଇଡାଲ।
ଆଚ୍ଛା ଗୌତମ, ଯାହାକି ପରିବାର ଲୋକେ ମଧ୍ୟ ବର୍ତ୍ତମାନ ବାରମ୍ବାର ସେ କଥା କହୁଛନ୍ତି ଏବଂ ଗିରଫଦାରୀ ବିଦ୍ୟାଭାରତୀଙ୍କର ମଧ୍ୟ ପରିବାର ଲୋକେ ଦାବି କରୁଛନ୍ତି ଏବଂ ଯେଉଁ କଥା ଆପଣ କହୁଥିଲେ କିଭଳି ଭାବରେ ସୌମ୍ୟଙ୍କର ମୃତ୍ୟୁ ହେଲା, ପରିବାର ଲୋକେ ଏହି ଅଭିଯୋଗ ମଧ୍ୟ ଆଣିଛନ୍ତି। ତାଙ୍କର ଭାଇ ମଧ୍ୟ ନିଜେ କହିଛନ୍ତି ଯେଉଁ ଅବସ୍ଥାରେ ସୌମ୍ୟ ଯଦି 95% ତାଙ୍କର ବର୍ନ ହେଲା, ତ ସେଇ କ୍ଷେତ୍ରରେ ଅନ୍ୟ ଜଣେ ଯଦି ଉପସ୍ଥିତ ରହୁଛନ୍ତି ତାଙ୍କର କିଭଳି କୌଣସି ବି କ୍ଷତ ନ ରହୁଛି, ତାକୁ ନେଇକି ମଧ୍ୟ ପ୍ରଶ୍ନ ଆସୁଛି। ବିଦ୍ୟାଭାରତୀଙ୍କର ଗିରଫଦାରୀ ମଧ୍ୟ ଦାବି କରୁଛନ୍ତି ପରିବାର ଲୋକେ। ପରବର୍ତ୍ତୀ ଆଇନଗତ କାର୍ଯ୍ୟକ୍ରମ ୟା ପରେ ଆପଣ କ'ଣ ଦେଖୁଛନ୍ତି? କାରଣ ଅନେକ ଗୁଡ଼ିଏ ତଥ୍ୟ, ଅନେକ ଗୁଡ଼ିଏ ଡାଏରୀ, ଅନେକ ଗୁଡ଼ିଏ ପ୍ରମାଣ ମିଳିସାରିଲାଣି ଏବଂ ପୋଷ୍ଟମର୍ଟମ ରିପୋର୍ଟ ବି ମିଳିସାରିଲାଣି। ଆଇନଗତ ପ୍ରକ୍ରିୟା ଆଗକୁ କ'ଣ ରହିବ, ତଦନ୍ତ ପ୍ରକ୍ରିୟା ଆଗକୁ କ'ଣ ରହିବ?
ଦେଖନ୍ତୁ, ଯଦି ଆମେ ତର୍ଜମା କରିବା ଯେ ପୋଷ୍ଟମର୍ଟମ ରିପୋର୍ଟକୁ, ଯେ ତାଙ୍କର ଷ୍ଟମାକ୍ ଖାଲି ଥିଲା, ସେଥିରେ କୌଣସି ପ୍ରକାର ନିଶାସକ୍ତ ଦ୍ରବ୍ୟ ନଥିଲା ଏବଂ ସେ 95% ପୋଡ଼ିଯିବା ଦ୍ୱାରା ତାଙ୍କର ମୃତ୍ୟୁ ଘଟିଛି। ତେଣୁ ନିଶ୍ଚିତ ତାଙ୍କ ମୃତ୍ୟୁର କାରଣ ଗୋଟେ ହୋମିସାଇଡାଲ ହେଇପାରେ ବା ସୁଇସାଇଡାଲ ହେଇପାରେ। ଯଦି ସୁଇସାଇଡାଲ ବି ହେଇଥାଇପାରେ, ଯେ ଧରି ନିଆଯାଉ ଯେ ଏବଂ ଯଦି ସୁଇସାଇଡ୍ ବା ସେ ନିଜେ ନିଜକୁ ନିଆଁ ଲଗେଇ ଦେଇଥାଇପାରନ୍ତି, ତାହେଲେ ମଧ୍ୟ ଗୋଟେ କଥା ଉଠୁଛି ଯେ ତାଙ୍କ ସହିତ କ'ଣ କାରଣ ରହିଲା ଯାହାଫଳରେ ସେ ସୁଇସାଇଡ୍ କରିବା ଦ୍ୱାରା, ଯେଉଁଟାକି ଆବେଟମେଣ୍ଟ ଅଫ୍ ସୁଇସାଇଡ୍ ବିଦ୍ୟାଭାରତୀଙ୍କ ନାଁରେ ପ୍ରକାର ସେଇ ପ୍ରକାର ଅଭିଯୋଗ ମଧ୍ୟ ଅଣାଯାଇପାରିବ। କିନ୍ତୁ ଯେହେତୁ ପରିବାର ଏବେ ମଧ୍ୟ ସେଇ ତାଙ୍କର ଜିଦ୍ରେ ଅଟଳ ରହିଛନ୍ତି ଏବଂ ତାଙ୍କର ସେଇ ଗୋଟିଏ କଥା ରହିଛି ଯେ ଏତକ ହତ୍ୟା ମକଦ୍ଦମା ଏବଂ ହତ୍ୟା ମକଦ୍ଦମାରେ ଡିଏଫ୍ଓ ଏବଂ ରୋଷେୟା ଏବଂ ବିଦ୍ୟାଭାରତୀ ଏମାନଙ୍କ ସମ୍ପୃକ୍ତି ଏବଂ ମିଳିତ ଷଡ଼ଯନ୍ତ୍ରରେ ଏ ପ୍ରକାର ହତ୍ୟା କରାଯାଇଛି। ତେଣୁ ପୋଷ୍ଟମର୍ଟମ ରିପୋର୍ଟକୁ ଆଧାର କରି ଯେ କେବଳ ଗୋଟିଏ କନକ୍ଲୁଜନ କୁହାଯାଇପାରେ ଯେ ଆଇଦର ଯଦି ସୁଇସାଇଡାଲ ହେଇଛି ତାହେଲେ ପୋଲିସ ଆଟଲିଷ୍ଟ ସ୍ପଷ୍ଟ କରୁ ଯେ କେଉଁ କାରଣରୁ ସେ ସୁଇସାଇଡ୍ କଲେ। କାରଣ ପ୍ରଥମ କଥା, କୌଣସି ଗୋଟେ କ୍ରାଇମ୍ ଘଟିବ ବା କୌଣସି ଯାହାଟା ଘଟିବ ତାର ଗୋଟେ ପ୍ରଥମେ ମୋଟିଭ୍ ରହିବା ଦରକାର ଯେ ଯଦି ବିଦ୍ୟାଭାରତୀ ତାଙ୍କୁ ହତ୍ୟା କଲେ ତାର ମୋଟିଭ୍ କ'ଣ ହେଇପାରେ। କାରଣ ଏ ପ୍ରସଙ୍ଗ ତାଙ୍କ ପରିବାର ଲୋକ ସିଧାସଳଖ କହୁଛନ୍ତି, ଯେହେତୁ ଉଭୟଙ୍କ ଅତ୍ୟଧିକ ମନୋମାଳିନ୍ୟ ରହିଥିଲା ଏବଂ ବାହାଘରର 3 ମାସ ପରେ ବିଦ୍ୟାଭାରତୀ ତାଙ୍କୁ ଘୃଣା କରିବା ଆରମ୍ଭ କରିଥିଲେ। ତେଣୁ ଏଇଟା ଗୋଟେ ପର୍ଯ୍ୟାପ୍ତ କାରଣ ବୋଲି ତାଙ୍କର କହିବା କଥା। ଏଇ କାରଣକୁ ଆଧାର କରି ବିଦ୍ୟାଭାରତୀ ଡିଏଫ୍ଓ ଏବଂ ରୋଷେଇଆଙ୍କ ସହିତ ଷଡ଼ଯନ୍ତ୍ର କରି ତାଙ୍କୁ ହତ୍ୟା କରିଛନ୍ତି। ତାକୁ ପରବର୍ତ୍ତୀ ସମୟରେ କଭର କରିବା ଲାଗି ଯେମିତି ମମତା ପଣ୍ଡାଙ୍କ କଥା କୁହାଯାଉ, ଅନ୍ୟାନ୍ୟ ଅଧିକାରୀଙ୍କ କଥା କୁହାଯାଉ, ସେମାନେ ସାମିଲ ଅଛନ୍ତି ବୋଲି ତାଙ୍କର ଅଭିଯୋଗ ଅଛି। କିନ୍ତୁ ବର୍ତ୍ତମାନ ପୋଲିସର ମୁଖ୍ୟ ଜିନିଷ ରହିଛି, ପୋଲିସ ସ୍ପଷ୍ଟ କରିବା ଉଚିତ ଯେ ହୋମିସାଇଡାଲ, ସୁଇସାଇଡାଲ ଅର୍ ଆକ୍ସିଡେଣ୍ଟାଲ। କାରଣ ଦେଖନ୍ତୁ, ଆମେ ଯଦି କିଛି ବରିଷ୍ଠ ଆଇନଜୀବୀଙ୍କ ପ୍ରତିକ୍ରିୟା ନେଇଥିଲୁ, ସେମାନେ ମଧ୍ୟ ସିଧାସଳଖ କହିବା କଥା ଯେ ଯେଉଁ ପ୍ରକାର ପ୍ରଥମେ ସ୍ପଷ୍ଟ ହେବା ଦରକାର ତାଙ୍କ ମୃତ୍ୟୁ କେମିତି ହେଇଛି ଏବଂ ଯାହା ସ୍ପଷ୍ଟ ହେବ ସେଇ ଅନୁସାରେ ତଦନ୍ତ ଆଗକୁ ବଢ଼ିବା ଉଚିତ। ଯଦି ଆକ୍ସିଡେଣ୍ଟାଲ, ତାହେଲେ ଆକ୍ସିଡେଣ୍ଟ କେମିତି ହେଲା ଏବଂ ଯଦି ଆକ୍ସିଡେଣ୍ଟ, ସେଟା ନିଶ୍ଚିତ ଭାବରେ ବିଦ୍ୟାଭାରତୀ ଏକ୍ସପ୍ଲେନ୍ କରିବାର ଆବଶ୍ୟକତା ରହିଛି। କାରଣ ବିଦ୍ୟାଭାରତୀ ହିଁ ଦ୍ୱିତୀୟ ଲୋକ ଯିଏକି ସେ ଘର ଭିତରେ ଥିଲେ ଯେତେବେଳେ ସୌମ୍ୟରଞ୍ଜନଙ୍କ ଦେହରେ ନିଆଁ ଲାଗିଲା, ସେ 90%, 95% ପୋଡ଼ି ହେଲା, ସେତେବେଳେ ବିଦ୍ୟାଭାରତୀ ଏକମାତ୍ର ଲୋକ ସେ ଘରେ ଥିଲେ। ତେଣୁ ଯାହା ରହିଛି ସେକ୍ସନ 41 ଅନୁସାରେ ଯେ ଗୋଟେ ଲୋକ ଯଦି ଦୁଇ ଜଣ ଲୋକ ଗୋଟେ ଜାଗାରେ ଥିଲେ, ଗୋଟେ ଲୋକ ସହିତ କୌଣସି ଦୁର୍ଘଟଣା ଘଟିଯାଏ ବା ଅଘଟଣ ଘଟିଯାଏ, ଅନ୍ୟ ଲୋକ ଉପରେ ବର୍ଡନ ରହୁଛି ଯେ ସିଏ ତାକୁ ପ୍ରମାଣ କରିବେ ବା ତାର ଯଥେଷ୍ଟ ବିଧିବଦ୍ଧ ଉପଯୁକ୍ତ କାରଣ ଦର୍ଶାଇବେ ଯେ କିଭଳି ଭାବରେ ଏ ପ୍ରକାର ଅଘଟଣ ଘଟିଲା ଯେଉଁଥିରେ କି ସିଏ ସମ୍ପୂର୍ଣ୍ଣ ସୁସ୍ଥ ରହିଲେ। ତେଣୁ ଇଏ ଗୋଟେ ପ୍ରସଙ୍ଗ ରହିଛି।
ନିଶ୍ଚିତ ଭାବରେ ଗୌତମ, ଇଏ ଗୋଟେ ପ୍ରଶ୍ନ ଆସୁଛି ଯେ ଏତେ ଗୁଡ଼ିଏ ତଥ୍ୟ ମିଳିବା ପରେ ବି, ଏତେ ଲୋକଙ୍କୁ ଜେରା କରାଯିବା ପରେ ବି ବର୍ତ୍ତମାନ ସୁଦ୍ଧା ଏପର୍ଯ୍ୟନ୍ତ ବି ସ୍ପଷ୍ଟ ହୋଇପାରିନି କି ସୌମ୍ୟଙ୍କର ମୃତ୍ୟୁର କାରଣ ଏବଂ କ'ଣ ପ୍ରକୃତରେ ହୋଇଥିଲା ସେଇ ରାତିରେ, ସେ ସମ୍ପର୍କରେ ଏବେ ଯାଏଁ ବି ସ୍ଥିତି ସ୍ପଷ୍ଟ ହୋଇପାରିନି।
ଏ ପ୍ରସଙ୍ଗକୁ ସେମାନେ ମଧ୍ୟ ଉଠାଇଛନ୍ତି। ଆଜି ମଧ୍ୟ ତାଙ୍କ ଭାଇ ଏକଥା କହିଛନ୍ତି।
ଧନ୍ୟବାଦ। ବ୍ୟୁରୋ ଚିଫ୍ ଗୌତମ ପଣ୍ଡା ଆମ ସହିତ ଯୋଡ଼ି ହୋଇଥିଲେ, ସିଧାସଳଖ ଘଟଣା ସମ୍ପର୍କରେ ତର୍ଜମା କରୁଥିଲେ ଏବଂ ବିଶ୍ଳେଷଣ କରୁଥିଲେ। ଧନ୍ୟବାଦ ଗୌତମ, ସବିଶେଷ ସୂଚନା ପାଇଁ।